ସିଂହ ରାଶିର ବନ୍ଧୁଗଣ, ଆପଣ କ'ଣ କିଛି ଦିନ ହେବ ଅନୁଭବ କରୁଛନ୍ତି କି ବିନା କୌଣସି କାରଣରେ ମନ ବିଚଳିତ ରହୁଛି, ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି ଏବଂ ବାରମ୍ବାର ଗୋଟିଏ କଥା ମୁଣ୍ଡରେ ବୁଲୁଛି? ତେବେ ସିଂହ ରାଶିର ଜାତକଧାରୀ, ଆଜି ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ତାହା କୌଣସି ସାଧାରଣ ରାଶିଫଳ ନୁହେଁ। ଏହା ସେହି ଚାରୋଟି କଥାର ସଂକେତ ଯାହା ଆପଣଙ୍କ ଜୀବନରେ ସତ ହେବାକୁ ଯାଉଛି। ଆଉ ସବୁଠାରୁ ଡରାଇବା ଭଳି କଥା ହେଉଛି, ଏଥିରୁ ଗୋଟିଏ କଥା ଆଜି ରାତିରୁ ହିଁ ଆରମ୍ଭ ହୋଇପାରେ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଯଦି ଆପଣ ମଝିରୁ ଟିକିଏ ବି ଛାଡ଼ିଦେବେ, ତେବେ ସେହି ସଂକେତଟି ହରାଇ ବସିବେ, ଯାହା ସିଧାସଳଖ ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ। ସିଂହ ରାଶି, ଆପଣଙ୍କ ଉପରେ ବିଗତ କିଛି ସମୟରୁ ଯେଉଁ ଏକ ଅଦୃଶ୍ୟ ଚାପ ଥିଲା, ଏବେ ତାହାର ଶେଷ ଆରମ୍ଭ ହୋଇଯାଇଛି। କିନ୍ତୁ ଏହି ଶେଷ ହେବା ପୂର୍ବରୁ ଏମିତି ଏକ ମୋଡ଼ ଆସିବ ଯାହା ଆପଣଙ୍କୁ ଭିତରୁ ହଲାଇଦେବ। ଆଉ ଏହି କାରଣରୁ ଆଜି ସକାଳୁ କିମ୍ବା ଗତ 2-3 ଦିନ ହେବ ଆପଣଙ୍କ ମନ ହଠାତ୍ କୌଣସି ପୁରୁଣା ମଣିଷକୁ ମନେ ପକାଉଛି। ଏହା କୌଣସି ସାଧାରଣ ମନେ ପଡ଼ିବା ନୁହେଁ, ଏହା ଆସୁଥିବା ପରିବର୍ତ୍ତନର ପ୍ରଥମ ସଂକେତ। ରୁହନ୍ତୁ, ଏବେ ସବୁଠାରୁ ବଡ଼ ରହସ୍ୟ ବାକି ଅଛି। ଆପଣଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସାମ୍ନାରେ ତ ଆପଣଙ୍କୁ ଭଲ ଚାହୁଁଥିବେ, କିନ୍ତୁ ଭିତରେ ଭିତରେ ଆପଣଙ୍କ ପ୍ରତ୍ୟେକ ଚାଲ ଉପରେ ନଜର ରଖିଛନ୍ତି। ସିଂହ ରାଶି, ଏହି ବ୍ୟକ୍ତି ଜଣକ ଆପଣଙ୍କ କାମ, ଆପଣଙ୍କ ଉନ୍ନତି ଏବଂ ଆପଣଙ୍କ ଖୁସିକୁ ଦେଖି ଜଳୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଆପଣ ତାଙ୍କୁ ଚିହ୍ନନ୍ତି ମଧ୍ୟ, କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଏତେ ଅଧିକ ଯେ ଆପଣ ସନ୍ଦେହ କରିପାରୁନାହାନ୍ତି। ଯଦି ଆପଣ ଏଥି ପର୍ଯ୍ୟନ୍ତ ଶୁଣୁଛନ୍ତି, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଆଜିର ଏହି ଭବିଷ୍ୟବାଣୀ କେବଳ ସେହିମାନଙ୍କ ପାଖରେ ପହଞ୍ଚିଥାଏ ଯାହାଙ୍କ ଉପରେ ମହାଦେବଙ୍କ ବିଶେଷ କୃପା ଥାଏ। ତ ବନ୍ଧୁଗଣ, ପ୍ରଥମ ସଂକେତ ହେଉଛି ଆପଣଙ୍କ ଧନ ସହ ଜଡ଼ିତ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କଥା ଯାହା ସତ ହେବାକୁ ଯାଉଛି, ତାହା ଆପଣଙ୍କ ଧନ ସହ ଜଡ଼ିତ। ସିଂହ ରାଶି, ଆସନ୍ତା କିଛି ଦିନ ମଧ୍ୟରେ ଅଟକି ରହିଥିବା ପଇସା ହଠାତ୍ ମିଳିବାକୁ ଯାଉଛି। କିନ୍ତୁ ପଇସା ସିଧାସଳଖ ଆପଣଙ୍କ ହାତକୁ ଆସିବ ନାହିଁ। ପ୍ରଥମେ ଏମିତି ଏକ ଘଟଣା ଘଟିବ ଯାହାଦ୍ୱାରା ଆପଣଙ୍କୁ ଲାଗିବ ଯେ ସବୁକିଛି ଶେଷ ହୋଇଗଲା। ଆଉ ଏହିଠାରେ ହିଁ ଅଧିକାଂଶ ଲୋକ ଭୁଲ କରି ବସନ୍ତି। ଆପଣଙ୍କର ମନେ ଅଛି, ଗତ ମାସରେ ଆପଣ ମନେ ମନେ ଗୋଟିଏ ଇଚ୍ଛା ପ୍ରକାଶ କରିଥିଲେ, କାହାକୁ କହିନଥିଲେ, କେବଳ ଏକାନ୍ତରେ ଭାବିଥିଲେ। ସେହି ଇଚ୍ଛା ଏବେ ଧୀରେ ଧୀରେ ସତ ହେବା ଆଡ଼କୁ ବଢ଼ୁଛି। କିନ୍ତୁ ମଝିରେ ଏକ ପରୀକ୍ଷା ଆସିବ ଏବଂ ଏହି ପରୀକ୍ଷା ହେବ ଆପଣଙ୍କ ଧୈର୍ଯ୍ୟର। ହଠାତ୍ ସଞ୍ଜବେଳେ ଗୋଟିଏ ଖବର, ଗୋଟିଏ ଫୋନ୍ କଲ୍ କିମ୍ବା କାହାର ମେସେଜ ଆପଣଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ବଦଳାଇ ଦେବ। ପ୍ରଥମେ ଆପଣଙ୍କୁ ଲାଗିବ ଯେ ଏହା ଏକ ଖରାପ ଖବର, କିନ୍ତୁ ଅସଲି ଖେଳ ତାପରେ ଆରମ୍ଭ ହେବ, କାରଣ ସେହି ଘଟଣା ହିଁ ଆପଣଙ୍କୁ ସେହି ରାସ୍ତାକୁ ନେଇଯିବ ଯେଉଁଠାରୁ ଆପଣଙ୍କ ଭାଗ୍ୟ ବଦଳିବା ଆରମ୍ଭ ହେବ। କିନ୍ତୁ ସତର୍କ ରୁହନ୍ତୁ, ଆଜିଠାରୁ ଆସନ୍ତା 11 ଦିନ ପର୍ଯ୍ୟନ୍ତ କାହା ଉପରେ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ସେହି ମଣିଷ ଉପରେ ଯେ ହଠାତ୍ ଆପଣଙ୍କ ସହ ବହୁତ ମିଠା ବ୍ୟବହାର କରିବାକୁ ଲାଗିଲା। କାରଣ ଗ୍ରହମାନଙ୍କ ସଂକେତ ସ୍ପଷ୍ଟ କହୁଛି ଯେ ଆପଣଙ୍କ ପାଖାପାଖରେ କେହି ଜଣେ ଅଛି ଆପଣଙ୍କ ଦୁର୍ବଳତା ଜାଣିବାକୁ ଚାହୁଁଛି। ଦ୍ୱିତୀୟ ସଂକେତ ହେଉଛି ପୁରୁଣା ସମ୍ପର୍କର ଆଗମନ। ଏହିଠାରୁ ଆପଣଙ୍କର ଦ୍ୱିତୀୟ ସତ୍ୟ ଭବିଷ୍ୟବାଣୀ ଆରମ୍ଭ ହେଉଛି। ଆପଣଙ୍କ ଜୀବନରେ ଏକ ପୁରୁଣା ସମ୍ପର୍କ ପୁଣି ଥରେ ଜୀବିତ ହେବାକୁ ଯାଉଛି। ହୋଇପାରେ ଯେଉଁ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ବନ୍ଦ ଥିଲା, ସେ ହଠାତ୍ ଫେରି ଆସିବେ, କିମ୍ବା ଏମିତି କେହି ଜଣେ ଯାହାକୁ ଆପଣ ପ୍ରାୟ ଭୁଲି ଯାଇଥିଲେ, ସେ ହଠାତ୍ ଆପଣଙ୍କ ଜୀବନରେ ପାଦ ରଖିବେ। କିନ୍ତୁ ମନେ ରଖନ୍ତୁ, ସବୁ ପ୍ରତ୍ୟାବର୍ତ୍ତନ ଭଲ ହୋଇନଥାଏ। ସିଂହ ରାଶି, ଆପଣଙ୍କ ମନରେ ଏହି ସମୟରେ ଯେଉଁ ଶୂନ୍ୟତା ରହିଛି, ତାହା ଶୀଘ୍ର ପୂରଣ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ସତ ଜାଣିବାକୁ ପଡ଼ିବ ଏବଂ ସେହି ସତ ଏତେ ବଡ଼ ଯେ ଶୁଣିଲେ ଆପଣଙ୍କ ଲୋମ ଟାଙ୍ଗୁରି ଉଠିବ। କ'ଣ କେହି ଆପଣଙ୍କ ଖୁସି ଉପରେ ନଜର ପକାଇଥିଲେ? ହଁ, ଏହି କଥା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ବାରମ୍ବାର କାମ ବିଗିଡ଼ିଯିବା, ହଠାତ୍ ମନ ଭାରି ରହିବା, ରାତିରେ ବିଚଳିତ ଲାଗିବା ଏ କୌଣସି ସାଧାରଣ ସଂକେତ ନୁହେଁ। ଆଜି ମଧ୍ୟରାତ୍ରି ପରର ସମୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ଯଦି ଆଜି କିମ୍ବା ଆସନ୍ତା କୌଣସି ରାତିରେ ଆପଣଙ୍କୁ ହଠାତ୍ କୌଣସି ସ୍ୱପ୍ନ ଦେଖାଯାଏ, ଯେଉଁଥିରେ ପାଣି, ମନ୍ଦିର କିମ୍ବା ପୁରୁଣା ରାସ୍ତା ଦେଖାଯାଏ, ତେବେ ତାକୁ ଜମାରୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଭାଗ୍ୟର ସଂକେତ ହେବ। ସିଂହ ରାଶି, ଏବେ ମୁଁ ଯାହା କହିବାକୁ ଯାଉଛି ତାହା ବହୁତ କମ୍ ଲୋକଙ୍କ ପାଇଁ ହୋଇଥାଏ। ଆପଣଙ୍କ ଉପରେ ମହାଦେବଙ୍କର ଏକ ବିଶେଷ ଦୃଷ୍ଟି ପଡ଼ୁଛି, କିନ୍ତୁ ତା ପୂର୍ବରୁ ଆପଣଙ୍କ ଜୀବନରୁ ଜଣେ ଜଣେ ମିଛୁଆ, ପ୍ରତାରକ ଏମିତି ମଣିଷ ଦୂରେଇ ଯିବେ। ପ୍ରଥମେ ଆପଣଙ୍କୁ ଦୁଃଖ ଲାଗିବ, ମନେ ହେବ ଆପଣଙ୍କ ନିଜର କେହି ଦୂରେଇ ଗଲା, କିନ୍ତୁ କିଛି ଦିନ ପରେ ଆପଣ ନିଜେ ବୁଝିପାରିବେ ଯେ ସେହି ମଣିଷର ଦୂରେଇ ଯିବା ହିଁ ଆପଣଙ୍କ ପାଇଁ ଏକ ବରଦାନ ଥିଲା। ଯଦି ଆପଣ ସତରେ ଚାହୁଁଛନ୍ତି ଯେ ଆସନ୍ତା ସମୟରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯାଉ, ତେବେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ମନେ ମନେ ମହାଦେବଙ୍କ ନାମ ନିଅନ୍ତୁ, କାରଣ ଶକ୍ତି ସେହିଠି ପହଞ୍ଚିଥାଏ ଯେଉଁଠି ବିଶ୍ୱାସ ଥାଏ। ତୃତୀୟ ସଂକେତ ହେଉଛି କ୍ୟାରିୟରରେ ଏକ ବଡ଼ ମୋଡ଼। ଏବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ତୃତୀୟ କଥାଟି ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ। ସିଂହ ରାଶି, ଆପଣଙ୍କ କ୍ୟାରିୟରରେ ଏକ ବଡ଼ ମୋଡ଼ ଆସିବାକୁ ଯାଉଛି। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ହଠାତ୍ ଦାୟିତ୍ୱ ବଢ଼ିଯାଇପାରେ। ପ୍ରଥମେ ଆପଣଙ୍କୁ ଚାପ ଲାଗିବ, କିନ୍ତୁ ସେହି ଚାପ ପଛରେ ହିଁ ଲୁଚି ରହିଛି ଏକ ବଡ଼ ଲାଭ। ଆଉ ଯେଉଁମାନେ ଦୀର୍ଘ ସମୟରୁ ଚାକିରି ସନ୍ଧାନରେ ଅଛନ୍ତି ସେମାନଙ୍କ ପାଇଁ ଏମିତି ଏକ ସୁଯୋଗ ଆସିବାକୁ ଯାଉଛି ଯାହାର ଆଶା ସୁଦ୍ଧା ନଥିଲା। କିନ୍ତୁ ଏଠାରେ ଏକ ରହସ୍ୟ ଲୁଚି ରହିଛି। ଏହି ସୁଯୋଗ ସିଧାସଳଖ ଆପଣଙ୍କ ପାଖକୁ ଆସିବ ନାହିଁ। ପ୍ରଥମେ ଅନ୍ୟ କେହି ଜଣେ ଏହାକୁ ପ୍ରତ୍ୟାଖ୍ୟାନ କରିବେ, ତାପରେ ତାହା ଆପଣଙ୍କ ଜୀବନରେ ପ୍ରବେଶ କରିବ। ତେଣୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ କୌଣସି ବି ସୁଯୋଗକୁ ଛୋଟ ଭାବି ହାତଛଡ଼ା କରନ୍ତୁ ନାହିଁ। ଆଉ ଯଦି ଆପଣ ବ୍ୟବସାୟ କରୁଛନ୍ତି ତେବେ ସାବଧାନ ରୁହନ୍ତୁ, କାରଣ ଜଣେ ନିକଟତର ମଣିଷ ଆପଣଙ୍କ ଯୋଜନା ଜାଣିବାକୁ ଚେଷ୍ଟା କରିବ। ଆପଣ ଯେତେ କମ୍ କହିବେ ସେତେ ଅଧିକ ଲାଭ ମିଳିବ। ଏବେ ଆପଣ ଭାବୁଥିବେ ଯେ ଶେଷରେ ସେହି ଚତୁର୍ଥ କଥାଟି କ'ଣ, ଯାହା 100% ସତ ହେବାକୁ ଯାଉଛି। ରୁହନ୍ତୁ, କାରଣ ତା ପୂର୍ବରୁ ଏମିତି ଏକ ସଂକେତ ବୁଝିବା ଜରୁରୀ ଯାହା ଏବେ ଆପଣଙ୍କ ଆଖପାଖରେ ଘଟୁଛି। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି? ବିଗତ କିଛି ଦିନ ହେବ ବାରମ୍ବାର କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଆପଣଙ୍କ ଆଖି ସାମ୍ନାକୁ ଆସୁଛି। ହୋଇପାରେ ତାହା 11, 21, 55 କିମ୍ବା ଅନ୍ୟ କୌଣସି ସଂଖ୍ୟା। ସିଂହ ରାଶି, ଏହା କୌଣସି ସଂଯୋଗ ନୁହେଁ। ବ୍ରହ୍ମାଣ୍ଡ ଆପଣଙ୍କୁ ସଂକେତ ଦେଉଛି ଯେ ଆପଣଙ୍କ ଜୀବନର ଏକ ବନ୍ଦ ଦ୍ୱାର ଏବେ ଖୋଲିବାକୁ ଯାଉଛି। କିନ୍ତୁ ପ୍ରତ୍ୟେକ ଖୋଲୁଥିବା ଦ୍ୱାର ସୁଖ ଆଣିନଥାଏ। ଆଜିଠାରୁ 3 ରାତି ମଧ୍ୟରେ ଆପଣଙ୍କ ଜୀବନରେ ଏମିତି ଏକ କଥା ସାମ୍ନାକୁ ଆସିବ ଯାହାକୁ ଶୁଣି ପ୍ରଥମେ ଆପଣଙ୍କର ବିଶ୍ୱାସ ହେବ ନାହିଁ। କୌଣସି ଲୁଚି ରହିଥିବା ସତ୍ୟ, କୌଣସି ଗୁପ୍ତ ଉଦ୍ଦେଶ୍ୟ କିମ୍ବା କୌଣସି ଆପଣା ଲୋକର ଅସଲ ଚେହେରା ସାମ୍ନାକୁ ଆସିପାରେ। ଆଉ ସିଂହ ରାଶି, ଯେମିତି ହିଁ ଆପଣଙ୍କୁ ଲାଗିବ ଯେ ଏବେ ସବୁକିଛି ବୁଝିଗଲେ, ଠିକ୍ ସେହି ସମୟରେ ଭାଗ୍ୟ ଏକ ନୂଆ ଖେଳ ଦେଖାଇବ। କାରଣ ଯାହା ଦେଖାଯାଉଛି ଅସଲ କାହାଣୀ ତାହାଠାରୁ ସମ୍ପୂର୍ଣ୍ଣ ଅଲଗା। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା କିଛି ଦିନ ମଧ୍ୟରେ ଆପଣଙ୍କ ଆଖପାଖରେ ଦୁଇ ପ୍ରକାରର ଶକ୍ତି କାମ କରିବ। ଗୋଟିଏ ଶକ୍ତି ଆପଣଙ୍କୁ ଉପରକୁ ଉଠାଇବାକୁ ଚେଷ୍ଟା କରିବ ଏବଂ ଅନ୍ୟ ଶକ୍ତିଟି ଆପଣଙ୍କୁ ଭ୍ରମରେ ପକାଇବାକୁ ଚେଷ୍ଟା କରିବ। ଏହି କାରଣରୁ କେତେବେଳେ ହଠାତ୍ ବହୁତ ଭଲ ଅନୁଭବ ହେବ ତ କିଛି ସମୟ ପରେ ପୁଣି ମନ ଭାରି ହୋଇଯିବ। କିନ୍ତୁ ଡରନ୍ତୁ ନାହିଁ, କାରଣ ଏହି ପରିବର୍ତ୍ତନ କୌଣସି ବଡ଼ ଶୁଭାରମ୍ଭ ପୂର୍ବରୁ ହିଁ ଆସିଥାଏ। ଏବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ମୁଁ ଯେଉଁ କଥା କହିବାକୁ ଯାଉଛି ତାହା ପ୍ରତ୍ୟେକ ସିଂହ ରାଶିର ଲୋକଙ୍କ ପାଇଁ ନୁହେଁ। ଏହା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ବିଗତ ସମୟରେ ବହୁତ କିଛି ସହିଛନ୍ତି। ଆପଣ ଚୁପଚାପ ଅନ୍ୟମାନଙ୍କ ପାଇଁ ବହୁତ ତ୍ୟାଗ କରିଛନ୍ତି। ଅନେକ ସମୟରେ ନିଜ ମନକୁ ମାରି ସମ୍ପର୍କ ବଞ୍ଚାଇଛନ୍ତି। କେତେଥର ବିନା ଭୁଲରେ ମଧ୍ୟ ଆପଣଙ୍କୁ ନଇଁବାକୁ ପଡ଼ିଛି। କିନ୍ତୁ ଏବେ ଗ୍ରହମାନେ କହୁଛନ୍ତି ଯେ ହିସାବ ବରାବର ହେବାର ସମୟ ଆସିଯାଇଛି। ଚତୁର୍ଥ ସଂକେତ ହେଉଛି ସମ୍ମାନ ଏବଂ ପ୍ରତିଶୋଧକୁ ନେଇ। ଏହିଠାରୁ ହିଁ ଆପଣଙ୍କ ଚତୁର୍ଥ ସତ୍ୟ ଭବିଷ୍ୟବାଣୀ ଆରମ୍ଭ ହେଉଛି। ସିଂହ ରାଶି, ଆପଣଙ୍କ ଜୀବନରେ ଏମିତି ଏକ ଦିନ ଆସିବାକୁ ଯାଉଛି ଯେତେବେଳେ ହଠାତ୍ ସମସ୍ତଙ୍କ ନଜର ଆପଣଙ୍କ ଉପରେ ରହିବ। ଯେଉଁ ଲୋକମାନେ ଆପଣଙ୍କୁ ଅଣଦେଖା କରୁଥିଲେ ସେହିମାନେ ହିଁ ଆପଣଙ୍କର ପ୍ରଶଂସା କରିବେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏମିତି ଜଣେ ମଣିଷ ମଧ୍ୟ ଫେରି ଆସିବ ଯିଏ କେବେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ରୁହନ୍ତୁ, ସେହି ମଣିଷର ଫେରିବା ପଛରେ ଭଲ ପାଇବା ଅପେକ୍ଷା ଅନୁତାପ ଅଧିକ ଥିବ। ହଁ, ଏବେ ସେ ଅନୁଭବ କରିପାରିବ ଯେ ସେ କ'ଣ ହରାଇଛି। କିନ୍ତୁ ସିଂହ ରାଶି, ଏଠାରେ ଆପଣଙ୍କୁ ବହୁତ ବୁଦ୍ଧିମାନର ସହ କାମ କରିବାକୁ ହେବ, କାରଣ ପ୍ରତ୍ୟେକ ଫେରି ଆସୁଥିବା ମଣିଷ ପୁଣି ଥରେ ବିଶ୍ୱାସର ଯୋଗ୍ୟ ହୋଇନଥାଏ। ଯଦି ଆପଣଙ୍କ ଜୀବନରେ ଏବେ କୌଣସି ସମ୍ପର୍କ ଚାଲିଛି, ତେବେ ଆଜି ରାତି ପରେ ସେଥିରେ ଏକ ବଡ଼ ମୋଡ଼ ଆସିପାରେ। ଏମିତି କିଛି କଥା ସାମ୍ନାକୁ ଆସିପାରେ ଯାହା ଏପର୍ଯ୍ୟନ୍ତ ଲୁଚି ରହିଥିଲା। ପ୍ରଥମେ ମନ ଭାଙ୍ଗିଗଲା ଭଳି ଲାଗିବ, କିନ୍ତୁ ପରେ ବୁଝିପାରିବେ ଯେ ସତ ସାମ୍ନାକୁ ଆସିବା ବହୁତ ଜରୁରୀ ଥିଲା। ଯଦି ଆପଣ ଏହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏହାକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆଜିର ଏହି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ସେହି ମୋଡ଼ ସହ ଜଡ଼ିତ ଯେଉଁଠାରେ ସବୁକିଛି ବଦଳି ଯାଇପାରେ। ଏବେ ଏକ ବହୁତ ଜରୁରୀ ସଂକେତ ଶୁଣନ୍ତୁ। ସଞ୍ଜ ନଇଁବା ପରେ, ବିଶେଷ କରି ରାତି ସମୟରେ, ଯଦି ହଠାତ୍ ଆପଣଙ୍କ ମନ ବିଚଳିତ ହୁଏ କିମ୍ବା ବିନା କାରଣରେ କାହାର ମନେ ପଡ଼େ, ତେବେ ତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ଗ୍ରହମାନଙ୍କ ସଂକେତ କହୁଛି ଯେ ସେହି ସମୟରେ କେହି ଜଣେ ଆପଣଙ୍କୁ ମନେ ପକାଉଥିବେ। ଆଉ ଏହି ବ୍ୟକ୍ତି ଜଣକ ସିଏ ଯାହାଙ୍କର ଆପଣଙ୍କ ଭାଗ୍ୟ ସହ ଗଭୀର ସମ୍ପର୍କ ରହିଛି। କିନ୍ତୁ ଅସଲ ରହସ୍ୟ ଏବେ ବି ବାକି ଅଛି। ସିଂହ ରାଶି, ଆପଣଙ୍କ ଘର ଚାରିପାଖର ଶକ୍ତି ବଦଳୁଛି। ଆସନ୍ତା ଦିନଗୁଡ଼ିକରେ ଘରେ କୌଣସି ବଡ଼ କଥାକୁ ନେଇ ଆଲୋଚନା ହେବ, ଆଉ ଏହି କଥାଟି ସିଧାସଳଖ ଆପଣଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ। ଆପଣ ଭାବି ମଧ୍ୟ ପାରିବେ ନାହିଁ ଯେ ଯେଉଁ ଜିନିଷକୁ ଆପଣ ଏବେ ଏକ ସମସ୍ୟା ବୋଲି ଭାବୁଛନ୍ତି, ତାହା ହିଁ ଆଗକୁ ଯାଇ ଆପଣଙ୍କ ପାଇଁ ସବୁଠାରୁ ବଡ଼ ବରଦାନ ସାଜିବ। ଏବେ ମୁଁ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛି ଯାହା ଶୁଣି ହୁଏତ ଆପଣ କିଛି ସେକେଣ୍ଡ ପାଇଁ ଶାନ୍ତ ହୋଇଯିବେ। ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ବାରମ୍ବାର ଆସୁଥିଲା, ତା ପଛରେ କେବଳ ଆପଣଙ୍କ ଭାଗ୍ୟ ନଥିଲା। କାହାର ନକାରାତ୍ମକ ଚିନ୍ତାଧାରା କ୍ରମାଗତ ଭାବେ ଆପଣଙ୍କ ରାସ୍ତା ରୋକୁଥିଲା। ସେଥିପାଇଁ ହଠାତ୍ ହେବାକୁ ଥିବା କାମଗୁଡ଼ିକ ଅଟକି ଯାଉଥିଲା। ଲୋକମାନେ ପ୍ରତିଶ୍ରୁତି ଦେଇ ଓହରି ଯାଉଥିଲେ ଏବଂ ମନରେ ବିନା କାରଣରେ ଭୟ ସୃଷ୍ଟି ହେଉଥିଲା। କିନ୍ତୁ ଏବେ ସମୟ ବଦଳୁଛି। ମହାଦେବଙ୍କ କୃପାରୁ ସେହି ସବୁ ବାଧାବିଘ୍ନ ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି ଏବଂ ଏହାର ପ୍ରଥମ ପ୍ରଭାବ ଆପଣଙ୍କ ଧନ ଉପରେ ଦେଖାଯିବ। ସିଂହ ରାଶି, ଆସନ୍ତା ସମୟରେ ହଠାତ୍ ଏମିତି ଏକ ସୁଯୋଗ ମିଳିବ ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ପ୍ରଥମେ ଛୋଟ ରକମର ପଇସା ଆସିବ, ତାପରେ ଧୀରେ ଧୀରେ ବଡ଼ ଲାଭ ଦେଖାଯିବ। ଆପଣ ଜାଣନ୍ତି ଏଠାରେ ସବୁଠାରୁ ବଡ଼ ଭୁଲ କ'ଣ ହୋଇପାରେ? ତାହା ହେଉଛି ଶୀଘ୍ରତା ବା ତରତର ହେବା। ଯଦି ଆପଣ ବିନା ଚିନ୍ତା କରି କୌଣସି ନିଷ୍ପତ୍ତି ନେବେ, ତେବେ ଲାଭ ହାତରୁ ଖସି ଯାଇପାରେ। ସେଥିପାଇଁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ କାଗଜପତ୍ର, ପ୍ରତ୍ୟେକ କଥାବାର୍ତ୍ତା ଏବଂ ପ୍ରତ୍ୟେକ ନିଷ୍ପତ୍ତି ବହୁତ ଭାବି ଚିନ୍ତି ନିଅନ୍ତୁ। ଏବେ ଏମିତି ଏକ ମୋଡ଼ ଆସିବାକୁ ଯାଉଛି ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କୌଣସି ଏକ ଯାତ୍ରାର ଯୋଗ ବନିବାକୁ ଯାଉଛି। ଏହି ଯାତ୍ରା ଛୋଟ ହୋଇପାରେ କିମ୍ବା ହଠାତ୍ ବି ହୋଇପାରେ, କିନ୍ତୁ ଏହି ଯାତ୍ରା ସମୟରେ ହିଁ ଆପଣଙ୍କୁ ଏମିତି ଏକ ସଂକେତ ମିଳିବ ଯାହା ଆପଣଙ୍କ ଆଗାମୀ ମାସଗୁଡ଼ିକର ଦିଗ ବଦଳାଇ ଦେବ। ହୋଇପାରେ ରାସ୍ତାରେ କୌଣସି ଅଜଣା ବ୍ୟକ୍ତି ଏମିତି କିଛି କଥା କହିଦେବେ ଯାହା ସିଧା ଆପଣଙ୍କ ହୃଦୟକୁ ଛୁଇଁଯିବ ଏବଂ ପରେ ଆପଣ ବୁଝିପାରିବେ ଯେ ତାହା କେବଳ ଏକ ସଂଯୋଗ ନଥିଲା। ଯଦି ଆପଣ ସତରେ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନର ବନ୍ଦ ଭାଗ୍ୟ ଖୋଲିଯାଉ, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଆଜି ରାତି କିଛି ସିଂହ ରାଶିର ଲୋକଙ୍କ ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ବହୁତ ଶୀଘ୍ର ଆପଣଙ୍କ ସାମ୍ନାରେ ଦୁଇଟି ରାସ୍ତା ଆସିବ। ପ୍ରଥମ ରାସ୍ତା ହେଉଛି ଏହା ସହଜ ହେବ, କିନ୍ତୁ ଆଗକୁ ଯାଇ ଅନୁତାପ ଦେବ। ଆଉ ଦ୍ୱିତୀୟ ରାସ୍ତା, ଏହା କଠିନ ମନେ ହେବ, କିନ୍ତୁ ଏହା ହିଁ ଆପଣଙ୍କୁ ସେହି ଉଚ୍ଚତାକୁ ନେଇଯିବ ଯେଉଁଠାକୁ ପହଞ୍ଚିବାର ସ୍ୱପ୍ନ ଆପଣ ବର୍ଷ ବର୍ଷ ଧରି ଦେଖି ଆସିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ନିଷ୍ପତ୍ତି ନେବା ପାଇଁ ଆପଣଙ୍କ ପାଖରେ ଅଧିକ ସମୟ ନଥିବ। ଏହି କାରଣରୁ ହିଁ ଆଜିକାଲି ଆପଣଙ୍କ ମନ ବାରମ୍ବାର ଦ୍ୱନ୍ଦ୍ୱରେ ରହୁଛି। ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ମୁହୂର୍ତ୍ତ ପାଇଁ ପ୍ରସ୍ତୁତ କରୁଛି ଯେଉଁଠି ଗୋଟିଏ ନିଷ୍ପତ୍ତି ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରେ। ସିଂହ ରାଶି, ଏବେ ମୁଁ ଯାହା କହିବାକୁ ଯାଉଛି ତାହାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ରାତିରେ କିମ୍ବା ଆଗାମୀ କୌଣସି ରାତିରେ ଯଦି ହଠାତ୍ ଆପଣଙ୍କ ନିଦ ଠିକ୍ ରାତି 3ଟା ପାଖାପାଖି ଭାଙ୍ଗିଯାଏ, ତେବେ ତୁରନ୍ତ ଶୋଇପଡ଼ନ୍ତୁ ନାହିଁ। କିଛି ସେକେଣ୍ଡ ଶାନ୍ତ ହୋଇ ବସନ୍ତୁ ଏବଂ ନିଜ ମନକୁ ଆସୁଥିବା ପ୍ରଥମ ଚିନ୍ତାକୁ ମନେ ରଖନ୍ତୁ, କାରଣ ସେହି ଚିନ୍ତା ହିଁ ଆସନ୍ତା ସମୟରେ ସଂକେତ ହୋଇପାରେ। ବହୁତ କମ୍ ଲୋକଙ୍କର ଏଭଳି ଅନୁଭୂତି ହୋଇଥାଏ। ଏବେ ଆପଣଙ୍କୁ ଲାଗୁଥିବ ଯେ ସବୁ କଥା ସରିଗଲା, କିନ୍ତୁ ନାହିଁ, ଅସଲ ଖେଳ ଆରମ୍ଭ ହେବାକୁ ଯାଉଛି। କାରଣ ସିଂହ ରାଶି, ଆପଣଙ୍କ ଜୀବନରେ ଏମିତି ଏକ ସତ ଲୁଚି ରହିଛି, ଯାହା ଜାଣିବା ପରେ ହୁଏତ ଆପଣ ଆଉ କାହା ଉପରେ ପୂର୍ବ ଭଳି ବିଶ୍ୱାସ କରିପାରିବେ ନାହିଁ। ଗୋଟେ ଚେହେରା ଯେ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ବହୁତ ସରଳ ଓ ନିରୀହ ସାଜିଥିଲା, ସେ ବହୁତ ଶୀଘ୍ର ନିଜର ଅସଲ ରୂପ ଦେଖାଇବାକୁ ଯାଉଛି। ପ୍ରଥମେ ଆପଣଙ୍କୁ ଏକ ବଡ଼ ଝଟକା ଲାଗିବ, ତାପରେ ରାଗ ଆସିବ, କିନ୍ତୁ ପରେ ଆପଣ ମହାଦେବଙ୍କୁ ଧନ୍ୟବାଦ ଦେବେ ଯେ ସମୟ ଥାଉ ଥାଉ ସତ ସାମ୍ନାକୁ ଆସିଗଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ରହସ୍ୟର ପରଦାଫାଶ ଦିନରେ ନୁହେଁ, ବରଂ ସଞ୍ଜ ନଇଁବା ପରେ ହେବ। ସେଥିପାଇଁ ଆସନ୍ତା ଦିନଗୁଡ଼ିକରେ ରାତି ସମୟରେ ମିଳୁଥିବା ସଂକେତଗୁଡ଼ିକୁ ଜମାରୁ ଅଣଦେଖା କରନ୍ତୁ ନାହିଁ।